ଲିପଷ୍ଟିକ୍ କ'ଣ ହେଇଛି? ଇଏ ହେଲା ଆମର ଲିପଷ୍ଟିକ୍, ଇଏ ହେଲା ଭାସୋ କେୟାର। ଏଇଟା କେଉଁଥିରେ ଉଠ ମାନେ ଏଇଟା ଫେୟାର ଖୋଳ ଅଲଗା। ଫେୟାର ଲଭଲି କ୍ରିମଟା ୟା ଭିତରେ ଅଛି। ହଁ, ହଉ, ଟିକେ ମେକଅପ୍ ହେଇଯିବ ଆଉ ନା। ଆଚ୍ଛା, ସକାଳୁ ଉଠି ସାରିଲା ପରେ ଆମେ ଆଜିକାଲି କ'ଣ ଧରୁଛନ୍ତି? ମୋବାଇଲ ଧରୁଛନ୍ତି। ସକାଳୁ ଉଠି ବଡ଼ ପିଲାଟା ଯାହାର ମୋବାଇଲ ଅଛି, ମୋବାଇଲ ୟୁଜ୍ କରୁଛି। କିନ୍ତୁ ଜେନେରାଲି କ'ଣ କରନ୍ତି? ସକାଳୁ ଉଠିକି ମୁହଁଟା ଆଗେ ଦେଖିନିଅନ୍ତି ଅଇନାର, ଦେଖନ୍ତି ନା? ଆମେ ଯେଉଁ ଅଇନା ୟୁଜ୍ କରୁଛନ୍ତି, ସେଇ ଅଇନାଟା ହେଉଛି କ'ଣ? ପ୍ଲେନ୍ ମିରର ତାକୁ କୁହାହେଉଛି। ଏଇଟା ସାଧାରଣ ମିରର କୁହାହେଉଛି, ପ୍ଲେନ୍ ମିରର। ଏଇଟା କି ମିରର? ପ୍ଲେନ୍ ମିରରରେ କ'ଣ କରନ୍ତି ଆମେ? ମୁହଁ ଦେଖନ୍ତି। ଆଜି ଆମେ ସେ ପ୍ଲେନ୍ ମିରର କେଉଁଠି କେଉଁଠି ବ୍ୟବହାର କରାହେଉଛି, ଏଇ ଭିଡ଼ିଓରେ ଆମେ ଜାଣିବା। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା ଆମେ? ଆମ ପାଖରେ ବର୍ତ୍ତମାନ ତିନିଟା ମିରର ଅଛି। ମୁଁ ଗୋଟେ ମିରର ଉପରେ ଲେଜର ଲାଇଟ୍ ପକାଇବି। ସେ ମିରରରୁ ଲାଇଟ୍ ରିଫ୍ଲେକ୍ସନ୍ ହେବ କେଉଁଠିକି? ଏ ମିରରକୁ। ଏ ମିରରରୁ ରିଫ୍ଲେକ୍ସନ୍ ହେବ ସେଠିକି। ବୁଝିହେଲା? ଆଉ ଯଦି ମିରର ଆଣିବା, ସେଠି ରଖିବା। ତୁମେ ଖାଲି ଦେଢ଼େଇ ମାନେ ଟିକେ ବଙ୍କେଇକି ପକେଇବ, ଦେଖିବ ସେଣିକି ସେଣିକି ପଳେଇଯିବ। ହେଲା, ଦେଖ, ଆମେ ଗୋଟେ ଟ୍ରାଏଲ୍ ନେବା। ସେ ମିରର ଦେଖ, ନଖି ଏପଟକୁ ପକେଇବ, ବାଲାନ୍ସ କରି। କୁଆଡ଼େ ପକାଉଛ ଭଲସେ ବାଲାନ୍ସ। ଏଇ ହେ, ସଜବାଜ ହେଲାଣି ସେ ତାର ସଜବାଜ। ଟିକିଲି ଖସି ପଇଲା ନା କ'ଣ? ହଉ, ଧର ଧର ଧର, ଆଉ ଥରେ। ଜଳୁନି କି? ହଁ, ବାସ୍। କାହିଁ ସେଠି ପକଉଛି? ସେଠି କବାଟ ଉପରେ ପଡ଼ିଲାଣି ଯାଇକି ବା। ବାସ୍, ଦେଖ, ଗୋଟେ ମିରର ଦେଖ, ମୁଁ କେଉଁଠି ପକେଇଲି? ମୁଁ ସାମ୍ନା ପଟ ମିରର ପକେଇଛି। ଏ ମିରରରୁ ଏଠି ଦେଖ ପଇଲା, ଏଇ ପଇଲା, ଏଇ। ଆଚ୍ଛା, ତୁମେ ସେଣିକି ଟିକେ ଦେଢ଼େଇବ। ଏବେ କବାଟକୁ ପକେଇବା ପାଇଁ ଚେଷ୍ଟା କରିବ। ଓକେ, ପକେଇ ପାରିବ ତ? ଦେଢ଼େଇବ। ହଁ, ସିଏ ପକେଇବନି। ହଁ, ଓକେ, ଯିବା। ହଁ, ଯାଉଛି, ଯିବ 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 ଯିବ। ଟିକେ ବାଲାନ୍ସ। ଆକ୍ଚୁଆଲି ଆମେ ହାତ ହଲଚଲ କରୁଛନ୍ତି। ଦେଖ, କବାଟ ଉପରେ ପଡ଼ୁଛି, ଦେଖୁଛ ନା? ଦେଖୁଛ ନା? ସେ ପୁରା ଷ୍ଟାଚୁ ହେଇଯାଇଛି। ଜାଣିପାରିଲେ ନା? ମାନେ ଏଟା କ'ଣ କହୁଛି? ବହୁ ପ୍ରତି, ଏଇ ବହୁ ପ୍ରତିଫଳନ ଆଧାର କରିକି କ'ଣ ହେଇଛି? ଆମର ପେରିସ୍କୋପ ତିଆରି ହେଇଛି। ଓକେ, ଦେଖ, ୟା ଯେଉଁ ରଶ୍ମିଟା ଆମକୁ ଟିକେ ଟିକେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦେଖାଉନି। କିନ୍ତୁ ଏଠି ଟିକେ ଧୂଆଁ କରିବା ଦେଖାଯିବ ନୁହେଁ କି? ଏଇ ତୁଷାର, ସବୁ ମିଶିକି ପାଡ଼ ପାଡ଼, ଏମିତି ଧୂଆଁ ବାହାର କରିବ ଏଠି ଯେମିତି ଦେଖାଯିବ। କି ଗୋଟେ ଛାଲୁ ନା କ'ଣ? ଦେଖ, ରେଜଟା ପୁରା ଦେଖାଯାଉଛି ନା? ଦେଖନି, ଫଟୋରେ ଆସୁଛି ନା? କେମିତି ଯାଉଛି ଦେଖ, ପୁରା ଆମ ରେଜ୍ ବି ଦେଖାଯାଉଛି, ଦେଖୁଛ ନା? M N N.
N ଯେତେବେଳେ ଅଛି ମୁଁ ଆଉ।
ଦେଖ, ନଖି ଆଡ଼କୁ ଦେଖୁଛ ନା? ନଖି ଆଡ଼କୁ ଦେଖୁଛ ନା? ନଖି ନଖି ଏଣିକି ଘୁଞ୍ଚି ଆସ। ହଁ, ଶେଣି ପକାଅ, ଶେଣି ପକାଅ ନଖି। ପୁରା କବାଟ ଉପରେ ପକେଇଲ, କବାଟ ଉପରେ। ବାଲାନ୍ସ କର, ବାଲାନ୍ସ କର, ବାଲାନ୍ସ କର। ହଁ, ସେ ପୁରା ଷ୍ଟାଚୁ ଭଳି ରହୁଛି। କବାଟ ଖୋଲିଦେ, କବାଟ ଖୋଲିଦେ। ବର୍ତ୍ତମାନ କ'ଣ କରିବା? ଏ ଯେଉଁ ଡିଜାଇନଟା ଦେଖୁଛ ନା, ଇଏ ଗୋଟେ ଖୋଳ ବନା ହେଇଛି। ଦେଖ, ଏଇ ସିଷ୍ଟମଟା ହେଲା। ଆକ୍ଚୁଆଲି ଆମର ଯେଉଁ ପେରିସ୍କୋପ୍ର ଡିଜାଇନଟା ଏଇଭଳିଆ ହେଲା। ୟାର ଉପରେ ବି ଗୋଟେ ଘୋଡ଼ଣୀ ଅଛି, ମୁଁ କହି ଦେଖେଇ ସାରିଛି ଏଇଟା। ମୁଁ ଏଇଟା ପକେଇ ନାହିଁ। ତାପରେ ଆମେ କ'ଣ କରିବା ଦେଖ, ମୁଁ ଏଇଠି କ'ଣ କରିବା, ଏଠି ଆମେ ଦର୍ପଣ ୟୁଜ୍ କରିବା। ହେଲା, ଦେଖ, ଏଇଟା ପ୍ଲେନ୍ ମିରର ଦେଖାଯାଉଛି ନା? ଦେଖନି। ବର୍ତ୍ତମାନ ଆମେ ଦେଖ, ପ୍ଲେନ୍ ମିରର ରଖିଲେ ହେଲା। ବର୍ତ୍ତମାନ ଏପଟରେ ଆଉ ଗୋଟେ ଛୋଟ ମିରର, କେତେ ଭେରାଇଟି ମିରର ସବୁ ବନା ହେଇଛି। ହେଲା, ବର୍ତ୍ତମାନ କ'ଣ କରିବା? ଆମେ ଲେଜର ଲାଇଟ୍ ମାରିବା। ଓକେ, ଲେଜର ଲାଇଟ୍ ଦେଖ, ମୁଁ କେଉଁଠି ମାରିବି, କେଉଁଠି ପ୍ରତିଫଳିତ ହେଇକି ଯାଉଛି, ସେଟା ଲକ୍ଷ୍ୟ କରିବ। ଦେଖ, ପଡ଼ିଲା କେଉଁଠି ଗୋଟେ ପଡ଼ୁଥିବ, ଦେଖ ବେ। ହେଇ ହେଠି ଯାଇକି ଦେଖୁଛ ନା? ହାଇ ଦେଖ, ହାଇ କାନ୍ଥରେ ଯାଇକି ପଡ଼ିଲାଣି।
ସେଠି ପଡୁଛି, ଆମେ କହୁଛୁ ଏଇଠି ପଡୁଛି।
ଦେଖୁଛ ନା? ଜାଣି ହେଉଛି ନା? ପ୍ଲେନ୍ ମିରରକୁ ଏମିତି ଦେଢ଼େଇକି ରଖାହେଇଛି, ଏଇ କୋଣରେ ଏମିତି ଦେଢ଼େଇକି ରଖାହେଇଛି। ଏପଟକୁ ଆସ। ପ୍ଲେନ୍ ମିରର କେମିତି ବ୍ୟବହାର କରାହେଇଛି? ଏଠି ଗୋଟେ ଏମିତି ଦେଢ଼େଇଛି, ମାନେ ୟାର ପ୍ରତିଫଳନଟା ଏଠି ପଡ଼ିବ। ବୁଝି ହେଉଛି ନା? ଦୁଇଟା ମିରରକୁ ଏମିତି ରଖାହେଇଛି, ଗୋଟେ ଏମିତି ରଖାହେଲା, ମୁଁ ଲାଇଟ୍ ପକେଇବି, ଏଠୁ ପଡ଼ିବ ସେଠିକି। କୁଆଡ଼େ ଗଲା ବି? ହଁ ବି ପୁରା ଏକାଥରେ ଦେଖ, ଏଇ
ତ ମୁଣ୍ଡ କାଟ, ତ ମୁଣ୍ଡ ବାଜୁଛି ମା, ତ ମୁଣ୍ଡ କର, ମୁଣ୍ଡ
ଦେଖୁଛ ନା? ଏଇଠି ଛିଡ଼ା ହଉନୁ, ଏଇଠି ଛିଡ଼ା ହଉନୁ, ଏଇଠି ଛିଡ଼ା। ହଁ, ଏଇ ଦେଖ, ଦେଖୁଛ ନା? ପଇଲା ନା ପେଟର? ଏଇ ଦେଖ, ଜାଣିପାରିଲେ ଏବେ ରିଫ୍ଲେକ୍ସନଟା କେମିତି ହେଉଛି, ପ୍ରତିଫଳନ କେମିତି ହେଉଛି? ଏଇ ଡିଜାଇନରେ ତିଆରି ହେଇଛି କ'ଣ ଆମର ପେରିସ୍କୋପ୍। ଓକେ, ବର୍ତ୍ତମାନ ଆମେ ପେରିସ୍କୋପ୍ ଦେଖିବା। ମୁଁ ଏଠି ଲେଜର ଲାଇଟ୍ ମାରିବି, ହେଲା? ଦେଖିବା ଏଠି ବାହାରୁଛି ନା ନାହିଁ। ଓକେ, ପେରିସ୍କୋପ୍ ଯେଉଁ କେଉଁଠି କେଉଁ କ୍ଷେତ୍ରରେ ବ୍ୟବହାର କରାହେଉଛି? ଜଳ ଜାହାଜ ଦେଖୁଛ ନା? ଜଳ ଜାହାଜ ଏମିତି ଜାହାଜ ଅଛି ପୁରା ସବ୍ ମେରାଇନ୍, ମାନେ ପାଣି ଭିତରେ ଯିବ ଜାହାଜ, ଦେଖୁଛ ନା? ସେ ଜାହାଜ ବି ଅଛି ନାଭାଲ ପାଖରେ, ହେଲା? ନାଭି ଯେଉଁ ଆମର ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ, ଆଉ ଗୋଟେ ଆର୍ମି, ଆଉ ଗୋଟେ ନାଭି। ନାଭି ପାଖରେ ଅଛି କ'ଣ? ସବ୍ ମେରାଇନ୍, ମାନେ ଜଳ ଜାହାଜ। ପାଣି ଭିତରେ ସେ ଜାହାଜ ଯିବ, କିନ୍ତୁ ପାଣିର ଉପର ସ୍ତରରେ କ'ଣ ଘଟଣା ହେଉଛି ସେ ଜାଣିନେଉଛି, ଜାଣିନେଉଛନ୍ତି। କେମିତି? ସେ ଯେଉଁ ଜାହାଜ, ତାକୁ ସେ ଜାହାଜ ଭିତରେ ସେମାନେ ବସିଥିବେ, କିନ୍ତୁ ପାଣିର ଉପର ସ୍ତରରୁ କ'ଣ ରେକର୍ଡ଼ କରିଦେଇଥିବ। କାରଣ ସେ ଯେଉଁ ଜାହାଜର ଏମିତି ଗୋଟେ ଜାହାଜ ପ୍ୟାଟର୍ନ ଏମିତି ଥିବ, ଜାହାଜ କେମିତି ଥିବ ଦେଖ ଡିଜାଇନଟା, ହେଲା? ମାନେ ପାଣି ଏଇଆଡ଼େ ସବୁ ପାଣି ଥିବ, ପାଣିଟା ଏମିତି ନେବେ, ମାନେ ପାଣିର କଲର୍ ଏଇଭଳିଆ ନା? ପାଣି ଭିତରେ କ'ଣ ଥିବ? ଜାହାଜ। ମନେକର ୟା ଭିତରେ ଗୋଟେ ଜାହାଜ ଏମିତି ରହିଥିବ, ସବ୍ ମେରାଇନ୍ ମାନେ ଜଳ ଜାହାଜ। ମନେ ରଖ, ମନେକର ଏଇଟା ଗୋଟେ ଜଳ ଜାହାଜ। କ'ଣ ଏଇଟା? ଜଳ ଜାହାଜ। ତା ଭିତରେ ପାଣି ଭିତରେ ଯାଉଥିବ, କିନ୍ତୁ ସେ ଜାହାଜର ଗୋଟେ ପାର୍ଟ ଉପରକୁ ଉଠିଥିବ, ହେଲା? ବୁଝିପାରୁଛ ନା? ଏଇଭଳିଆ ଭିତରକୁ ଯାଇଥିବ ଗୋଟେ ପାର୍ଟ। ବୁଝିପାରୁଛ ନା କ'ଣ କୁହାହେଉଛି? ସେମାନେ ଭିତରେ ବସିକି ଦେଖିପାରିବେ ଏଇଠି ଲାଗିଛି କ'ଣ ମିରର ସବୁ। ବୁଝିପାରିଲ ନା ଏବେ? ଯେମିତି ଏଇ ପ୍ୟାଟର୍ନର ହେଲା, ଏଇ ପ୍ୟାଟର୍ନର ପୁରା ରହିଛି, ପୁରା ଏମିତି ରହିଥିବ, ଯାହାଫଳରେ ସେମାନେ ଦେଖିପାରିବେ ଶତ୍ରୁ ଜାହାଜ କେଉଁଠି ଆସିଲେ କ'ଣ କଲା। ଭିତରେ ରହିକି ସେମାନେ ଦେଖିପାରିବେ ଶତ୍ରୁ ଜାହାଜ କେଉଁଠି ଆସିଲା, କ'ଣ କଲା। ଏଇଟା କ'ଣ କୁହାହେଉଛି? ସବ୍ ମେରାଇନ୍। ଖାଲି ଜଳ ମାନେ ସମୁଦ୍ର ଉପର ସ୍ତରରେ ଘଟଣା ଦେଖିବା ପାଇଁ ନୁହେଁ, ମାନେ ଆମର ଯେଉଁ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଛି। ମାନେ ପାଠ କହୁଛି ପ୍ରଥମ ବିଶ୍ୱଯୁଦ୍ଧ ବେଳେ ସେ ସମୟରେ ସାଇନ୍ସ ଏତେ, ବିଜ୍ଞାନ ଏତେ ଡେଭଲପ୍ ହେଇନଥିଲା, ସେ ସମୟରେ ବ୍ୟବହାର କରାହେଇଥିଲା କ'ଣ? ପେରିସ୍କୋପ୍। କ'ଣ ବ୍ୟବହାର କରାହେଇଥିଲା? ପେରିସ୍କୋପ୍। ଆଉ ବନ୍ଧୁକରେ ମଧ୍ୟ ବ୍ୟବହାର କରାଯାଉଛି। ଆମେ ଯେଉଁ ଭେହିକିଲ୍ ବଡ଼ ବଡ଼ ଯେଉଁ ଆର୍ମି ପାଖରେ ଯେଉଁ ଅଛି ଯେଉଁ ଯାନ, ସେଠି ମଧ୍ୟ ବ୍ୟବହାର କରାହେଉଛି କ'ଣ? ପେରିସ୍କୋପ୍। ଆଉ ଯେଉଁ ବଙ୍କର ମାନେ ଯୁଦ୍ଧ କ୍ଷେତ୍ରରେ ଯେଉଁ ବଙ୍କର ବ୍ୟବହାର କରେ, ବଙ୍କର ମାଟି ଭିତରେ ଘର କରି ରହିଥିବେ, ଅଣ୍ଡରଗ୍ରାଉଣ୍ଡ, ବୁଝିଲା ନା? ମନେକର ବମ୍ ଫମ୍ ପଡ଼ିବ, କିଏ ପକେଇ କ'ଣ ପକାଉଛି, ଏ ଯେଉଁ ମିସାଇଲ୍ ଆଟାକ୍ ହେଉଛି, ସେ ସମୟରେ କିଛି ସ୍ପେଶାଲ ବଙ୍କର ତିଆରି କରାଯାଇଥାଏ। ବଙ୍କର ଭିତରେ ବି ସେମାନେ ସୁରକ୍ଷିତ ଭାବେ ରହିବା ପାଇଁ, ବାହାରେ କ'ଣ ଘଟୁଛି, ସେମାନେ ତ ବଙ୍କର ଭିତରେ ସେମାନେ ରହିଥିବେ ନା, ଆକ୍ଚୁଆଲି ବାହାରେ କ'ଣ ଘଟଣା ଘଟୁଛି ସେମାନେ ଜାଣିବା ପାଇଁ କ'ଣ କରାହେଇଛି? ଏ ପେରିସ୍କୋପ୍ ଡିଜାଇନଟା ସେମିତି ହେଇଥିବ, ମାନେ ବାହାରକୁ କିଛି ଏମିତି ବାହାରିଥିବ ପାର୍ଟ, ସେମାନେ ଭିତରେ ଥାଇକି ଦେଖିପାରିବେ କ'ଣ ଘଟଣା ହେଉଛି ନାହିଁ। ବୁଝିହେଉଛି ନା ନାହିଁ? ଏଇଟା କ'ଣ କୁହାହେଉଛି? ପେରିସ୍କୋପ୍। ପୁରା ରେକର୍ଡ଼ ହେଉଛି, ଦେଖ ତୁମେ ବସିଛ ସବୁ, ଏଠି ବି ଆମର ଏପଟ ସାଇଡ଼୍ରେ ଦେଖା ହେଇଯାଉଛି ପୁରା, ବୁଝିହେଉଛି ନା? ପୁରା ପୁରା ଭଲସେ ଦେଖାହେଉଛି। ସଞ୍ଜୟକୁ ଲକ୍ଷ୍ୟ କର ବା ପିଲା ଯେଉଁ ବସିଛନ୍ତି ଦେଖାହେଉଛି ନା? ଦେଖିଲ?
ଆଜ୍ଞା ସାର୍।
ଦେଖାହେଉଛନ୍ତି ନା?
ହଁ ଯେ, ଟୋପି ମାସ୍କ ସବୁ ଦେଖାଯାଉଛି ସାର୍।
ପିଲା ପିଲା ପିଲା।
ଆଜ୍ଞା ସାର୍। ଓ ସେ ବ୍ଲାକ୍ କଲର୍ ମାସ୍କ ଯୋଉ ପିନ୍ଧିଛି ସେ ଝିଅଟା ଦେଖାଯାଉଛି ଟୋଟାଲ।
ପିଲା।